ଯେତେ ଗରି ସେତେ ଷ୍ଟୁଡିଓ ମାନେ ନୁହନ୍ତି କାହାରି, ଧନ୍ୟ ତୁ ନାରୀ। ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ, ଛି।
କଥା ତ କହୁଛ, ଛି କଣ ପାଇଁ କହୁଛ ମତେ କହିଲ?
ଆଜ୍ଞା, ଦିନେ ମୁଁ ବସ୍ରେ ଯାଉଥିଲି, ବସ୍ ପୁରା ଟାଇଟ୍ ଥିଲା। କିଛି ପ୍ୟାସେଞ୍ଜର ଠିଆ ହେଇଥିଲେ, କିଛି ପ୍ୟାସେଞ୍ଜର ବସିଥିଲେ। ମୁଁ ଠିଆ ହେଇଥିଲି, ସ୍ୱାମୀ ସ୍ତ୍ରୀ ଦି ଜଣ ବସିଥାନ୍ତି। ସ୍ୱାମୀ ଜଣକ ଶୋଇଯାଇଥାନ୍ତି।
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବି ଝିଅଟି ପତର।
ସତେ?
ଆରେ ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବି ଝିଅଟି ପତର। ଏ ଅଚିହ୍ନା ଯୁବତୀ କଳି ସେତରଠୁ ହଟୁ ନାହିଁ ତମ ନଜର।
କାଳିଶିଆ ପ୍ରେମ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। ତମ ପରି ନାରୀ ପ୍ରେମିକା ସାଜିଲେ ଫାଇନାଲ ବନିବ ମାଇ ଛଳି।
ଆମେ ମାଇଛଳି ନୁହଁ।
ଆଉ ତମେ କଣ?
ଖଣ୍ଡି ଗୁଆ ଘିଅ।
ମ୍ୟାଡାମ, ତମେ ଯଦି ସତରେ ଖଣ୍ଡି ଗୁଆ ଘିଅ, ବର୍ତ୍ତମାନ ଏଇଠି ଆମେ ଚାଟିବୁ।
ଥାଉ, ଦରକାର ନାହିଁ, ଦରକାର ନାହିଁ। ଆରେ ଦିନରେ ମିଳିବେ ସତିଆ ହୋଇ ସେ ରାତିରେ ପିଇବେ ମଦ ଆଜ୍ଞା ଏମାନେ।
ଆମେ?
ହଁ, ଆରେ ଦିନରେ ମିଳିବେ ସତିଆ ହୋଇ ସେ ରାତିରେ ପିଇବେ ମଦ। ବାର ଘର ବୁଲି ସ୍ତ୍ରୀ ଉଣ୍ଡାଲିବେ, ଆଖିରେ ନଥିବ ନିଦ।
ଆମର କଣ ଦୋଷ ଆଜ୍ଞା?
ଆଉ କାହାର ଦୋଷ?
ଯଦି ଘରେ ଖାଇବା ଟିକେ ଲେଟ୍ ହେଇଯାଇଛି, କୌଣସି ଅସୁବିଧା ସକାଶେ ଘରେ ଖାଇବା ହେଇନାହିଁ, ହୋଟେଲରେ ଖାଇବା କଣ ମନା? ଭସା ବାଦଲକୁ ଭରସା କରିଲେ ଆଜି ଅଛି ଚାଲିଯିବ। ଭସା ବାଦଲକୁ ଭରସା କରିଲେ ଆଜି ଅଛି ଚାଲିଯିବ। ଆଜ୍ଞା, ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିଲେ ଫାଇନାଲ ପର ଛୁଆ କାଖେଇବ।
ବଢିଆ ଲାଗୁଛି ନା? ଆମ ଝିଅମାନଙ୍କ ବିଷୟରେ କହିଲା ମାନଙ୍କୁ ଭାଇମାନଙ୍କର ଖାଲି କଣ ନାହିଁ କଣ ହେଇଯାଉଛି ଆଉ।
ସତ କଥା କହିଲେ ସଙ୍ଗାତ ଗାଣ୍ଡି ଫାଟେ।
ତମେ କହିଲେ ମୋ ମୁଣ୍ଡ ଖରାପ କରନି, ମୋ ରାଗ ଛିଡଉନି।
ମାନେ?
ଆମେ ଝିଅମାନେ ବି କାହାଠାରୁ କମ୍ ନୁହେଁ, ବୁଝିଲ?
ତମେ କଣ କରିପାରିବ?
ଆରେ ଶୁଣ ନା, ମୁଁ କଣ କହୁଛି ଶୁଣ।
କୁହ।
ଏତେ ବ୍ୟସ୍ତ ହୁଅନି।
କୁହ।
ଆରେ ନାରୀ ପାଖେ ରୂପ ଦେଇ ସେ ବିଧାତା, ବୁଢା ଭେଣ୍ଡା ସବୁ ବୋକା।
ଆଚ୍ଛା।
ଆରେ ନାରୀ ପାଖରେ ରୂପ ଦେଇ ସେ ବିଧାତା, ବୁଢା ଭେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ, ତମେ ଏକା ତମ ଭଳିଆ 100 ଜଣ ଗତର ଟୋକା।
ସେଇଥିପାଇଁ ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ, ମୋ ସାଙ୍ଗ କରିଛି ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ଆରେ ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ। ଆରେ ଆମ ଦେହ ଆମ ମନ ଆମ ପଇସାରେ କରୁ ଟାଟୁ।
ଆଚ୍ଛା।
ତମର କଣ ପାଇଁ ପୋଡ଼ା ଚଣା ହୁଏ କହୁଛ ମାଲଟା ପଟୁ।
ସୁନ୍ଦରୀ ଝିଅମାନେ ରାଗିଲେ ଅସୁନ୍ଦରୀ ଦେଖାଯାଆନ୍ତି, ସେଥିପାଇଁ ରୂପା ମ୍ୟାଡାମ ଏତେ ରାଗିବା ଆବଶ୍ୟକ ନୁହେଁ। ଗୋଟିଏ କଥା ପଚାରୁଛି, ଆନ୍ସର ଦବ, ଓକେ? ଆଚ୍ଛା ରୂପା ମ୍ୟାଡାମ, ତମେ କେବେ କଙ୍କଡ଼ା ଖାଇଛ?
ହଁ, କଙ୍କଡ଼ା କିଏ ନ ଖାଇଛି?
କେମିତି ଲାଗେ?
କଙ୍କଡ଼ା କଙ୍କଡ଼ା ଭଳିଆ ଲାଗେ।
ଆଜ୍ଞା, ଯେତେ ସଫା ଜଳେ ରଖିଲେ ବି ତାକୁ ଗୋଳିଆ ପାଣି ହିଁ ସୁହାଏ। ପଇସା ବାଲାକୁ ଚାଟିବ ତମେ, ତମକୁ ହୃଦୟ ବାଲା ଗନ୍ଧାଏ।
ଆଚ୍ଛା ଅଭି, ତମେ ଚିଙ୍ଗୁଡ଼ି ଖାଇଛ?
ଖାଇଛେ।
କେମିତି ଲାଗେ?
ଭଲ ଲାଗେ।
ତାହେଲେ ତମେ ଖାଇଛ, ତା ଟେଷ୍ଟ ବି ତମେ ଜାଣିଛ।
ଅରାଇଟ୍।
ଆରେ ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା।
ଏକଦମ।
ଆଜ୍ଞା, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଟୋକମାନଙ୍କୁ ପଟେଇବାକୁ ହେଲେ କାଫି ଆମର ଟିକେ ଇସାରା।
ଆଜ୍ଞା, ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ତମେ ଏମିତି ପ୍ରେମ କେମିତି କଲ ଯେ ହାଇଲାଇଟ ଆଜି ଟୁଙ୍ଗୁରୁ ଭୋଳ?
ଟୁଙ୍ଗୁରୁର ଏତେ ଫ୍ୟାନ୍, ଟୁଙ୍ଗୁରୁକୁ ହାଇଲାଇଟ୍ କଲା କିଏ?
ତମେ ଖୁସି ହବା କଥା, ଟୁଙ୍ଗୁରୁ ଯଦି ଆଜି ହାଇଲାଇଟ ହେଇଥାଏ କେବଳ ତମରି ମାନଙ୍କ ପାଇଁ।
ଆଚ୍ଛା, ତାହେଲେ ପାଖକୁ ଆସ।
କୁହ।
ଆମେ ଯଦି ହାଇଲାଇଟ୍ କରୁଛୁ, ଆମେ ବି ଗୋଟେ କଥା କହିବୁ। ଆରେ ଆସୁନ, ଲାଜ ଲାଗୁଛି ନା କଣ?
କୁହ।
ଆହୁରି ପାଖକୁ ଆସ।
ପାଖକୁ
ଭାଇ, ଏତେ ଦୂର ନୁହେଁ, ଏତେ ନୁହେଁ, ଅତି କ୍ଲୋଜ୍ ନାହିଁ।
ପାଖକୁ ନା।
ଶୁଣ।
କୁହ।
ଆରେ ଅଟୋରେ ନେଲ, ଗୋଲାପ ଦେଲ, କାହିଁକି ହଉଥିଲ ଏତେ କ୍ଲୋଜ୍? ଭାଉଜ ପ୍ରେମ ଯେତିକି ମିଠା ସେତିକି ଖଟା। ଏଠି ଧନ୍ୟ ତମେ ଚାପ୍ଟର କରି ତାକୁ କ୍ଲୋଜ୍।
ସାବଧାନ ଭାଉଜମାନେ।
କାହିଁକି?
ହାତେ ମାପି ଚାଖଣ୍ଡେ ଚାଲ।
କଣ ପାଇଁ?
ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ଅଟୋରେ ଆସିବ
ଟୁଙ୍ଗୁରୁ ବଳ।
चलिए दोस्तों, दीवान के दुनिया में सबसे बड़ा खिलाड़ी और सबसे बड़ा सबसे आइटम डांस, टिप टिप ବର୍ଷା ପାନି। କିନ୍ତୁ ଗୋଟେ କିନ୍ତୁ ଅଛି। ଟିପ୍ ଟିପ୍ ବର୍ଷା ପାଣି ଡ୍ୟାନ୍ସ ହବ, କିନ୍ତୁ ବିନା ମେଘରେ, ବିନା ପାଣିରେ।